ତା ପାଖକୁ ଫୋନ୍ ଆସିଲା, ତମ ସ୍ୱାମୀଙ୍କୁ ପଛପଟୁ କିଏ ଗୁଳି ମାରିଦେଇଛି। ତାପରେ ସିଏ ଯେତେବେଳେ ଗଲା, କୁଆଡ଼େ ଅଧଘଣ୍ଟା ପରେ ଆମ୍ବୁଲାନ୍ସ, ଯାହା ସିଏ କହୁଛି, ସେ ହାରାମଜାଦି ଯାହା କହୁଛି, କୁଆଡ଼େ ଅଧଘଣ୍ଟା ପରେ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସରେ ତାକୁ ନେଇଗଲା ବେଳୁ ସେଠି ମେଡ଼ିକାଲରେ ସାଲାଇନ୍ ଲାଗିଲା। ସାଲାଇନ୍ ପରେ ସିଏ ଚାଲିଗଲା। ଆଉ କ'ଣ ଘର ଲୋକ କହୁଛନ୍ତି ମୁଁ କାହିଁ ମୋ ସ୍ୱାମୀକୁ ମାରିବି? ମୁଁ ଭଲ ପାଇ ବାହା ହେଇଥିଲି କ'ଣ ମୋ ସ୍ୱାମୀକୁ ମାରିବା ପାଇଁ? ଆଜ୍ଞା, ଏତେ ନିରୀହ କଥା କହୁଛି, ଏତେ ଡ୍ରାମା କରୁଛି ସେଠି ବସିକି। ଆପଣମାନେ ଦେଖନ୍ତୁ ସେ ଭିଜୁଆଲ୍, ଯେମିତି କିଛି ଜାଣିନି, କିଛି ଅ ଅକ୍ଷର ଜାଣିନି, ସ୍ୱାମୀକୁ ମାରିନି, ସତୀ ସାବିତ୍ରୀ। ଏଭଳିଆ ଖଚଡ଼ ବଦମାସ ନାରୀ ସଂସାରରେ ଅଛନ୍ତି। ମାନେ ଏଇସବୁ ମାରିଛନ୍ତି। ଯେଉଁ ବନ୍ଧୁକରେ ଆଜ୍ଞା ମାରିଛନ୍ତି, ଯେଉଁ ପୋଲିସ ଜବତ କରିଛି, ସେଇ ବନ୍ଧୁକଟି ଆଜ୍ଞା ରାଉରକେଲାରୁ ଆଣିଛନ୍ତି ତାର 2 ଜଣ ବନ୍ଧୁ, ମାନେ 2ଟା ସାଙ୍ଗ ଯିଏକି ଧରା ପଡ଼ିଛନ୍ତି। ସେଇମାନେ ପଇସା ଦେଇକି ବନ୍ଧୁକଟି ଆଣିଛନ୍ତି, ଆଣିକି ପ୍ଲାନିଂ କରି ମାରିଛନ୍ତି।
ପଇସା କ'ଣ ସେଇମାନେ ଦେଇଛନ୍ତି?
ପଇସା ଦେଇଛି ଇଏ ଝିଅଟି, ପଇସା ଦେଇଛି ଇଏ ଝିଅଟି।